को भी सरकार हटाने जा रही है। जल्द ही बिल विधानसभा में पेश किया जाएगा।
The Constitution is very clear.
किसी भी धर्म के व्यक्ति को संविधान ने आंदोलन का अधिकार दिया है। हम बिल लेकर आ रहे हैं जिससे भी बीजेपी ने जो भी गलत किया है उसे हटा सकें, ताकि संविधान को और मजबूत बनाया जा सके।
ପ୍ରଭୁଙ୍କର ଗୌରବ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେଉଁମାନେ ନୂଆ ଭାବରେ ଆମ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଅନ୍ୟମାନଙ୍କ ନିକଟକୁ ସେୟାର କରନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଖ୍ରୀଷ୍ଟିଆନମାନଙ୍କ ପାଇଁ ଏକ ବହୁତ ଖୁସିର ବିଷୟ ଅଟେ, କାରଣ କର୍ଣ୍ଣାଟକ ସରକାର ଏକ ବହୁତ ସୁନ୍ଦର ନିଷ୍ପତ୍ତି ନେଇଛନ୍ତି। କାରଣ ପୂର୍ବରୁ କର୍ଣ୍ଣାଟକରେ ଭାଜପା ସରକାର ବା ବିଜେପି ସରକାର ଶାସନ କରୁଥିଲେ, ଆଉ ସେମାନେ ଧର୍ମାନ୍ତରଣକୁ ନେଇ କିଛି ନିୟମ ପ୍ରସ୍ତୁତ କରୁଥିଲେ। ଯେଉଁମାନେ ଧର୍ମ ପ୍ରଚାର କରନ୍ତି କିମ୍ବା ଲୋକମାନଙ୍କୁ ଧର୍ମାନ୍ତରଣ କରନ୍ତି, ସେମାନଙ୍କୁ ସରକାରଙ୍କ ତରଫରୁ ଦଣ୍ଡବିଧାନ କରାଯିବାର ନିୟମ ଥିଲା। କିନ୍ତୁ ଗତ ଅଳ୍ପ ଦିନ ତଳେ କର୍ଣ୍ଣାଟକ ନିର୍ବାଚନରେ ବିଜେପି ସରକାରକୁ ହରେଇ କଂଗ୍ରେସ ସରକାର ସେମାନେ ବିଜୟ ହାସଲ କରିଛନ୍ତି। କଂଗ୍ରେସ ଜିତିଛନ୍ତି ଏବଂ ସେମାନେ କର୍ଣ୍ଣାଟକରେ ସରକାର ଗଠନ କରିଛନ୍ତି। ଆଉ କଂଗ୍ରେସ ସରକାର ବିଜେପି ସରକାର ଧର୍ମାନ୍ତକରଣକୁ ନେଇ ଯେଉଁ ନିୟମ ପ୍ରସ୍ତୁତ କରିଥିଲା, ତାକୁ ରଦ୍ଦ କରିଛନ୍ତି ଏବଂ ସେମାନେ ସ୍ୱାଧୀନତା ଦେଇଛନ୍ତି। ଆଉ ଯେକୌଣସି ବ୍ୟକ୍ତି ମଧ୍ୟ ନିଜର ଧର୍ମ ପ୍ରଚାର କରିପାରିବ ଏବଂ ନିଜର ଧର୍ମୀୟ ଭାବନାକୁ ଅନ୍ୟମାନଙ୍କ ନିକଟରେ ବ୍ୟକ୍ତ କରିବା ପାଇଁ ସେମାନେ ସ୍ୱାଧୀନତା ଦେଇଛନ୍ତି। ଆଉ ଖ୍ରୀଷ୍ଟିଆନ ମିଶନାରୀ ମାନେ ମଧ୍ୟ ଧର୍ମ ପ୍ରଚାର କରିବାରେ କୌଣସି ବାଧା ନାହିଁ ବୋଲି କର୍ଣ୍ଣାଟକ ସରକାର ବା କଂଗ୍ରେସ ସରକାର ବହୁତ ସୁନ୍ଦର ଭାବରେ ନିୟମ ପ୍ରସ୍ତୁତ କରିଛନ୍ତି। ଏହା ବହୁତ ଖୁସିର ବିଷୟ ଅଟେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣମାନେ ଦୟାକରି ପ୍ରାର୍ଥନା କରନ୍ତୁ, ଏହିପରି ଭାବରେ ଅନ୍ୟ ରାଜ୍ୟରେ ମଧ୍ୟ, ଯେପରିକି ଛତିଶଗଡ଼, ମଣିପୁର ଏବଂ ଭାରତରେ ବିଭିନ୍ନ ରାଜ୍ୟରେ, ଯେଉଁ ରାଜ୍ୟରେ କି ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା ଦିଆଯାଉଛି, ସେ ରାଜ୍ୟ ଗୁଡ଼ାକରେ ମଧ୍ୟ ଯେପରି ଏହି ପ୍ରକାର ସ୍ୱାଧୀନତା ପାଇପାରିବେ ଖ୍ରୀଷ୍ଟ ବିଶ୍ୱାସୀମାନେ, ସେଥିପାଇଁ ଆପଣମାନେ ଦୟାକରି ପ୍ରାର୍ଥନା କରନ୍ତୁ ଏବଂ ଏହି ନିୟମ ଯେପରି ସବୁ ରାଜ୍ୟରେ ଲାଗୁ ହେବ, ଏଥିପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ। ପ୍ରଭୁ ଏ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଧନ୍ୟବାଦ।